ଶୁଭ ସକାଳ। ଆଜି ହେଉଛି 12 ଏପ୍ରିଲ, ଶୁକ୍ରବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 30ଟି ବଡ଼ ଖବର ମାତ୍ର 10 ମିନିଟ୍ରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଅଛି, ତାଣ୍ଡବ ରଚିବ କାଳବୈଶାଖୀ। ଆଠ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆଠ ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବରଗଡ଼, ବଲାଙ୍ଗୀର, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ନୂଆପଡ଼ା, ବୌଦ୍ଧ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦେଖିବାକୁ ଗଲେ କାଳବୈଶାଖୀର ପ୍ରଭାବରେ ରାଜ୍ୟରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର, 72,000 ଡେଇଁଲା ଦର, ଏ ବର୍ଷ ବଢ଼ିଲାଣି 9,000 ଟଙ୍କା। ଶୁକ୍ରବାର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା। ଭୂ ରାଜନୈତିକ ସମସ୍ୟା ଏବଂ ବର୍ଦ୍ଧିତ ଚାହିଦା ଧାତୁର ଚମକକୁ ବଢ଼ାଇ ଚାଲିଛି। କ୍ରମାଗତ ଭାବରେ ଏହା ନୂଆ ରେକର୍ଡ ଚଢ଼ି ଚାଲିଛି। ଶୁକ୍ରବାର ଏହା 72,000 ସ୍ତର ଅତିକ୍ରମ କରିଛି। ଆଗକୁ ବିବାହ ଋତୁ ଏବଂ ଅକ୍ଷୟ ତୃତୀୟା ଥିବାବେଳେ ବଡ଼ ଆକାରରେ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଆଧାର କାର୍ଡ଼ ମାଧ୍ୟମରେ ହୋଇପାରିବ ଅନଲାଇନ୍ ପେମେଣ୍ଟ। ସାରା ଦେଶରେ ଆଧାର କାର୍ଡ଼ର ମହତ୍ତ୍ୱ ରହିଛି। ପ୍ରାୟ ପ୍ରତିଟି କାର୍ଯ୍ୟ ପାଇଁ ପ୍ରତ୍ୟେକ ନାଗରିକ ଏହି ଡକ୍ୟୁମେଣ୍ଟ ଆବଶ୍ୟକ କରନ୍ତି। ଏହାକୁ ଲିଙ୍କ କରିବା, ବ୍ୟାଙ୍କିଂ ଓ ଏପରି ଅନେକ ଜିନିଷରେ ବାଧ୍ୟତାମୂଳକ କରାଯାଇଛି। ଏହି ସମୟରେ ଆପଣ ଜାଣନ୍ତି କି ଆଧାର କାର୍ଡ଼ ମାଧ୍ୟମରେ ପେମେଣ୍ଟ ମଧ୍ୟ କରାଯାଇପାରିବ? ତେବେ ଜାଣନ୍ତୁ କ'ଣ ରହିଛି ନୂଆ ଅପଡେଟ୍। ପ୍ରତି ମହିଳାକୁ ମିଳିବ 5000 ଟଙ୍କା। ମହିଳାକୁ ମାସକୁ ମିଳିବ 5000 ଟଙ୍କା। ଏଠିକି ଜାଣନ୍ତୁ ଆବେଦନ ପ୍ରକ୍ରିୟା। ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ମହିଳାଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କ ସ୍ୱାବଲମ୍ବୀ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନା ଘୋଷଣା କରାଯାଇଛି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା ହୋଇଛି। ତେବେ ଏହି ଆର୍ଟିକାଲରୁ ଜାଣନ୍ତୁ କେଉଁଠି ଓ କିଭଳି ମହିଳାମାନେ ଟଙ୍କା ପାଇପାରିବେ। ରାମଦେବକୁ ତ୍ରାହି ନାହିଁ ଭ୍ରମାତ୍ମକ ବିଜ୍ଞାପନ ମାମଲାରେ। ରାମଦେବକୁ ତ୍ରାହି ନାହିଁ। ପତଞ୍ଜଳି ଆୟୁର୍ବେଦିକ କମ୍ପାନୀର ଭ୍ରମାତ୍ମକ ବିଜ୍ଞାପନ ମାମଲାରେ ପୁଣି ରାମଦେବଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କାଲି ରାମଦେବ କାହିଁକି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ବାଲକ୍ରିଷ୍ଣାଙ୍କ ଉପରେ ମଧ୍ୟ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ। କଇଁଚ ମୁଦି ପିନ୍ଧିବା ଉଚିତ ନା ଅନୁଚିତ? ଜାଣନ୍ତୁ କଇଁଚ ମୁଦି ପିନ୍ଧିବାର ସଠିକ ନିୟମ। ବର୍ତ୍ତମାନ ସମୟରେ ଅନେକ ଲୋକ କଇଁଚ ମୁଦି ପିନ୍ଧିବାର ଦେଖିବାକୁ ମିଳୁଛି। ହେଲେ କେଉଁ ଲୋକ କେଉଁ ପ୍ରକାର କଇଁଚ ମୁଦି ପିନ୍ଧିଲେ ସେମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରିଥାଏ, ସେମାନେ ଅନେକ ସେହି ବିଷୟରେ ଜାଣିନାହାନ୍ତି। ତେବେ ଆଜି ଆମେ ଆପଣଙ୍କୁ କିଏ ଓ କିପରି ମୁଦି ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ, ସେହି ବିଷୟରେ ଏଠାରେ ଆଲୋଚନା କରିବା। କର୍ମଚାରୀଙ୍କୁ ମିଳିବ ଏହିସବୁ ଭତ୍ତାର ଲାଭ। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ମାର୍ଚ୍ଚ ପ୍ରଥମ ସପ୍ତାହରେ କେନ୍ଦ୍ର ସରକାର ଡିଏ ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଏହାପରେ କର୍ମଚାରୀ ମୁହଁରେ ହସ ଦେଖିବାକୁ ମିଳିଥିଲା। ଡିଏ ସହିତ କର୍ମଚାରୀଙ୍କର ଛଅଟି ଭତ୍ତା ଉପରେ ସରକାର ପରିବର୍ତ୍ତନ କରିଛନ୍ତି। ଦୁଇଟା ସିଟ୍ରୁ ଲଢ଼ିବେ ନବୀନ ପଟ୍ଟନାୟକ। ହଁ ଦର୍ଶକ, ଭୁବନେଶ୍ୱରରେ ଲଢ଼ିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଞ୍ଚଟି ବଡ଼ କାରଣ। 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଚକମା ଦେଇଥିଲେ, ସେତେବେଳେ ପ୍ରଥମ ଥର ପାଇଁ ଦୁଇଟି ଆସନରୁ ଲଢ଼ିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରାସନ କାର୍ଡ଼ରେ ଏସବୁ ମିଳିବ ସୁବିଧା, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ଏହି ଖବର। ସରକାର ଦେଲେ ବଡ଼ ନିର୍ଦ୍ଦେଶ, ଜାଣିଲେ ଖୁସିରେ ଝୁମିବେ ଆପଣ। ସରକାରଙ୍କ ସମୟ ସମୟରେ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି, ଯେଉଁଥିରେ ସାଧାରଣ ଲୋକମାନଙ୍କୁ ଉପକୃତ ହୋଇଥାଏ। ଏହି କ୍ରମରେ ମାଗଣା ରାସନ ଯୋଜନାରେ ଗରିବମାନେ ବେଶ ଲାଭବାନ ହୋଇଛନ୍ତି।